ଆପଣାର କରିନିଅ। ପ୍ରଭୁ ଏ ଜନ୍ମ ପରେ ଆର ଜନ୍ମକୁ ଦେବନି ଆଉ ଏ ଧୀବର ଜନ୍ମ। ଆହେ ପ୍ରଭୁ ପରମ ବ୍ରହ୍ମ। ଆହେ ପ୍ରଭୁ ପରମ ବ୍ରହ୍ମ। ଏ ସଂସାର ଜଞ୍ଜାଳେ ଘାଣ୍ଟି ହୋଇ ପ୍ରଭୁ, ଏ ସଂସାର ଜଞ୍ଜାଳେ ଘାଣ୍ଟି ହୋଇ ପ୍ରଭୁ, ଭୁଲି ଯାଉଅଛି ତୁମରି ନାମ। ହାହେ ପ୍ରଭୁ ପରମ ବ୍ରହ୍ମ। ହାହେ ପ୍ରଭୁ ପରମ ବ୍ରହ୍ମ। ଏ ମାୟା ସଂସାର ମାୟା ଜଞ୍ଜାଳରେ ଛଟପଟ କରୁନା। କେତେ ଦୁଃଖ ଦେବ ହେ ଠାକୁରେ, ଥାଉ ପ୍ରଭୁ ସେତିକି ଥାଉ। ମତେ ଏଇ କୂଳ ଆଡୁ ଆର କୂଳ ଆଡେ, ଏଇ କୂଳ ଆଡୁ ଆର କୂଳ ଆଡେ ନେଇଯାଅ ପଦେ କଲେ ଜଣାଣ। ହାହେ ପ୍ରଭୁ ପରମ ବ୍ରହ୍ମ। ହାହେ ପ୍ରଭୁ ପରମ ବ୍ରହ୍ମ। ମୋ ମଲା ପରେ ମଶାଣି ଭୂମିରେ ଯଦି ବି ପାଉଁଶ ହୁଏ, ଏ ପବନ ବେଗରେ ଧାଇଁ ଯିବି ରାଧେ, ପବନ ବେଗରେ ଧାଇଁ ଯିବି ରାଧେ, ତୁମକୁ ମୁଁ ଭଲ ପାଏ। ଆଜି ବହୁଦିନ ପରେ ଯମୁନା ଘାଟରେ ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର। ରାଧା ମାଇରା କାହାର, ରାଧା ମାଇରା ଆଉ କାହାର ରୁଣୁ ଝୁଣୁ ଝୁଣୁ ଶୁଭେ ପାଉଁଜି ସ୍ୱର। ରାଧା ମାଇରା ଆଉ କାହାର, ରାଧା ମାଇରା ଆଉ କାହାର। ଆଜି ବହୁଦିନ ପରେ ଯମୁନା କୂଳରେ ପାଉଁଜିର ରୁଣ ଝୁଣୁ ସୁର, ଶୁଭେ କାହା ପାଉଁଜିର ରୁଣ ଝୁଣୁ ସୁର। ହେ ରାଧା ମାଇରା ଆଉ କାହାର, ରାଧା ମାଇରା ଆଉ କାହାର।
ଯାଇଅଛି ପଥ ଦିଶିଲା, ଘାଟେ କିଏ ଡାକିଲା? ତୁଣ୍ଡ ଶବଦ ବାରି ନ ହେଲା, ଘାଟେ କିଏ ଡାକିଲା? ହେବ ଦାସ ପବନ ଆଜି ଦେହ ଯାଏ। ଏ ଥଣ୍ଟିଆ ଖେଣ୍ଡୁଆ ମଗର କଟିଆ, ଏ ଥଣ୍ଟିଆ ଖେଣ୍ଡୁଆ ମଗର କଟିଆ, ହେଉଛନ୍ତି ଘଷା ଘୁଷିଲା ହେଲାଣି ପାହାନ୍ତିଆ। ଦିଅନ୍ତି ଚେଙ୍କ କାଠୁଆଳ ହେଲାଣି ପାହାନ୍ତିଆ। ସୁଶାନ୍ତ, ସମୟ କମ, ବର୍ଷା ବି ଥରକୁ ଥର ମାଡ଼ି ଆସୁଛି, ତେଣୁ ମା ବାସେଳିକି ପଦେ ଡାକିବା। ସେପଟରେ କିଏ ଡାକୁଥିଲେ ତାଙ୍କ କଥା ବୁଝିବା ନାଇଁ। ରେ ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି, ପାଦେ କରୁଛେ ବିପଦେ ଆପଦେ ସାହା ହେବୁ ମତେ ଅଛୁ ମା ବାସେଳି। ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି, ତୋ ପାଦେ କରୁଛେ ଅଳି। ବିପଦେ ଆପଦେ ସାହା ହେବୁ ମତେ ଅଛୁ ମା ବାସେଳି। ତ ପାଦେ କରୁଛେ ଅଳି। ପାଦେ କରୁଛେ ଅଳି। ବାସେଳିଲା ଧୀବର ପୁଅଟା ତୋ ପାଦେ କରୁଛେ ଅଳି। ତୁଇ କହିଲେ ଦେବୀ ମଗ ମଗର ବଳି, ମଗର ବଳି। ତୁଇ କହିଲେ ଦେବୀ ମଗ ମଗର ବଳି, ମଗର ବଳି। ବାସେଳିଲା ଧୀବର ପୁଅଟା ତୋ ପାଦେ କରୁଛେ ଅଳି। ବାସେଳିଲା ଧୀବର ପୁଅଟା ତୋ ପାଦେ କରୁଛେ ଅଳି। ଘାଟ ସେପଟରେ ଥିଲା ବେଳେ ତଣ୍ଡେଇ କେରାଣ୍ଡି ବହୁତ ପିଟି ପିଟି, ଟିକେ ବର୍ଷା ହେଲା ବୋଲି ଏପଟକୁ ଆସିଲା ବେଳେ ଆଉ କିଛି ନାହିଁ। ଆଉ କିଲୋ ଘାଟେ କିଏ ଡାକ ଦିଅ ମତେ, କିଏ ଡାକ ଦିଅ, ବୁଢ଼ୀ କି ତିଣ୍ଡା କିଲୋ ଘାଟେ କିଏ ଡାକ।
ଆଉ କଥା କୁହେନି, ଖାଲି ଟିକେ ଭାବରେ କହିଦେଲି ଯୋଉ ବର୍ଷା ପାଣି ପଇଲା। ରଙ୍ଗ ଦେଖାଉଛ କିଆ, ଉଠିଲାଣି ଏବେ ଜିଆ, ଉଠିଲାଣି ଏବେ। ଆଉ ଧଇଲେ ସକାଳେ ନିଶ୍ଚୟ ଦେବୀ ଦି ଗଣ୍ଡା କିଲ ଘାଟେ କିଏ। ସଞ୍ଜ ବେଳରୁ ବସିଛି, ଗୋଟିଏ ମାତ୍ର ଧରିଛି, ଗୋଟିଏ ମାତ୍ର ଧରି। ଆଉ ଖସିଗଲେ ଜାଲ ଖଣ୍ଡ, ଖସିଗଲେ ଜାଲ ଖଣ୍ଡ, ଥିବାରୁ ଡାକିଲ ଘାଟେ କିଏ। ବଳ ବୟସ ଗଲାଣି, ପେଲି ପେଲି ଥକିଲିଣି, ଆଉ ମୁଁ ପେଲି ପାରୁନି। ଆଉ ପେଲିବି କହିଲେ ବୁଡ଼ି ଯାଏ ମୋ ଥଣ୍ଡା କିଲ ଘାଟେ କିଏ ଡାକ। କିଏ କାହିଁ ପାଇଁ ଡାକୁଚଲ ମତେ ଲାଗେ ସନ୍ଦେହ, କିମ୍ବା ଡାକୁଛ କୁହ। କେଉଁ କାର୍ଯ୍ୟ ଅଛି ମୋଠାରେ ମତେ ବତାଇ ଦିଅ।
ଏ ସଖୀ, ଆମ ଡାକ ଶୁଣି ଧୀବର ପୁଅ କହୁଛନ୍ତି ତୁମେ କିଏ, କାହିଁକି ଡାକୁଛ? ତାଙ୍କୁ ଟିକେ ଭଲ ଭାବେ କହିବାକୁ ପଡିବ। ଗୋପପୁର ଘର ଯିବୁ ମଧୁପୁର,
ସତ କି?
ନାମ ରାଧା ରାଣୀ ମୋର, ବୃଷଭାନୁ ପିତା
ଆରେ
କୀର୍ତ୍ତି ମାତା ଯାବଟ ପଡ଼ାରେ ଘର। ଗୋପପୁର ଘର ଯିବୁ ମଧୁପୁର, ରାମ ରାଧା ରାଣୀ ମୋର, ବୃଷଭାନୁ ପିତା କୀର୍ତ୍ତି ମାତା ଯାବଟ ପଡ଼ାରେ ଘର। ଧୀବର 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 ଧୀବର, ଆଉ ଗୋପପୁରେ ଆମ୍ଭ ନିବାସ, ଶୁଣ ମାଉରୀ ଭାଇ, ଶୁଣ ଘାଟ ତରାଇ। ରାଧା ସଙ୍ଗେ ଅଷ୍ଟ ସଖୀ ମଥୁରା ଗହି।
ସୁଶାନ୍ତ ଗୋପପୁର ଗଇ ଭାରି ମହତ୍ୱପରାୟଣ ଲୋକ, ଭାରି ଭଲ ଲୋକ, ସମସ୍ତେ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଟିକେ ପ୍ରଶଂସା କରିବି ତାକୁ। କିନ୍ତୁ ଆଗ ଭଳି ଆଉ ବେପାର ହଉନି, କଣ ପାଇଁ ଆସୁନାହାନ୍ତି କେଜାଣି। ଜଣେ ଜଣେ ଯଦି ବଢି ଯାଉଛି କୋଉଦିନ, ଜଣେ କମି ଯାଉଛି। ଧନ ତମେ ଆଜିକାଲି କାଇଁ ଘାଟ ଆଉନ କି ହାଟ ଯାଉନ? ମୁଁ ଭେଳି କାଇଁ ପାର ହଉନ କି କର କହୁନ, ମୁଁ ଭାରି କଷ୍ଟରେ ଅଛି। ଧନ ମିଛ ନୁହେଁ ତୁମର, ତମକୁ କରିବାକୁ ମୋର ମନ। ପାର କରିବି ବୋଲି ଭାବୁଛି ଯେ, ହେଲେ ଏଇଭଳିଆ ପାଣି ବଢିଲେ ମତେ ତ ଭୟ ଲାଗୁଛି, ଆଉ କଣ ପାର କରିବି? ଧନ ମିଛ ନୁହେଁ ତୁମର, ତମକୁ କରିବାକୁ ମୋର ମନ, ହେଲେ ତମ ନଈ ବଢେ ସାଇ ସାଇ, ପୁରେଇଲେ କାତ ବୁଡି ଯାଉଛି। ମୁଁ ଭାରି ଦୁଃଖରେ ଅଛି, ମୁଁ ଭାରି ଦୁଃଖରେ ଅଛି। ଧନ ତମେ ଆଜିକାଲି କାଇଁ ହାଟ ଆଉନ କି ହାଟ ଯାଉନ, ମୁଁ ଭାରି ଦୁଃଖରେ ଅଛି। ଧନ ତମେ ଆଗ ଭେଳି କାଇଁ ପାର ହଉନ, କର କହୁନ, ମୁଁ ଭାରି କଷ୍ଟରେ ଅଛି। ମିଛ ନୁହେଁ ତୁମ ରାଣ, କରିବାକୁ ମୋର ମନ। ମିଛ ନୁହେଁ ତୁମ ରାଣ, କରିବାକୁ ମୋର ମନ, ହେଲେ ତମ ନଈ ଯାଏ ବହି ବହି, ପୁରେଇଲେ କାତ ବୁଡି ଯାଉଛି। ମୁଁ ଭାରି ଦୁଃଖରେ ଅଛି। ଧନ ତମେ ଆଗ ଭେଳି ପାଇଁ ପାର ହଉନ କି କର କହୁନ, ମୁଁ ଭାରି କଷ୍ଟରେ ଅଛି। ଦେଖୁଛ ସାରେ, ସମୟ ତ କମ, ପ୍ରଶ୍ନ ପଦେ ପଦରେ ନାକି? ଯେବେ ତୁମେ ଗଇ ଗୋପପୁରରୁ, ତୁମେ ଦହି ବିକି ଯିବା ଗରୁ, ଦହି ବିକି କିଏ ଗୋପକୁ ଫେରେ, ଦେଖା ହୁଏ ତୁମ ଅଧା ବାଟରେ। ହେ ଗୋପପୁରେ ତାର ଘର, ନାମଟି କହିଲେ ପାର କରିଦେବି, ନିଶ୍ଚୟ ଯିବ ମଧୁପୁର ଗୋ। ଗୋପପୁରେ ତାର ଘର, ଯେବେ ତୁମେ ଦଇ ଗୋପପୁରରୁ, ତୁମେ ଦହି ବିକି ଯିବା ଗରୁ।
ଗୋପପୁରେ ତାର ଘର।
ହେ ତୁଇ ବି ଏକଲା ପିଲା, ଆମେ ବି ଏକଲା ଗୋ, ଆମେ ବି ଏକଲା।
ଭାରି ବଢିଆ ହବ।
ହଇ ଗୋ ବେପାର ଖାଲି ଖାଲି, ଏ ବେପାର ଖାଲି ଖାଲି, ହେ ବାଟେ ବଦଲା
ମୁଇଁ ପୁରା କରିଦେବି। ଅଦଲା ଗୋ।
ବାଟେ ବଦଲା। ଏ ଦାଦା ବୋଲେ
ଓ
ଆମେ ଗୋପାଳ ବାଲି ନାଉରି ପିଲା,
ସତ କି?
ଆମେ ଗୋପ ଦୁବାଲି ପିଲା ତୁଇ ଏକଲା।
ବଢିଆ ହବ।
ଆମର ଦହି ଟିକେ ଚାଖି କରି ହସି ହସି କରି ଧନ, ଦହି ଟିକେ ଚାଖି କରି ହସି ହସି କରି ଧନ, ପ୍ୟାର କରି ଦେ ବଦଲା, ପ୍ୟାର କରି ଦେ ବଦଲା। ଟିକେ ଚଖି ଆଡ଼କୁ ଯିବା ନା। ଯା ପୁଛା କଲ ଧୀବର କହିବି ଆଜି ସଭାର, ଦଧି ବିକ୍ରି ଅଧା ବାଟେ ଭେଟ କାହିଁ। କହିବି ଆଜ ବୁଝାଇ ଘାଟ ତରାଇ ଘାଟ ତରାଇ କେହୁ ବେଟ ହୁଏ ପରା ଗୋପର ମଣି। ପୂର୍ଣ୍ଣମାସୀ ନାମ ଯାର ଶାସ୍ତ୍ରରେ ଅଛି ପ୍ରମାଣ, ଶାସ୍ତ୍ରରେ ଅଛି ପ୍ରମାଣ, ଅଦା ଭାତେ ଭେଟ ହୁଏ ଗୋପର ମଣି। ଆଜ୍ଞା, ପୂର୍ଣ୍ଣମାସୀଙ୍କ ସହିତ ସବୁବେଳେ ଭେଟ ହୁଏ।
ଆଜ୍ଞା, ମୁଁ ତ ବେଶୀ କଥା କହିବାକୁ ମତେ ଭଲ ଲାଗେନି ଆଜ୍ଞା, ଯେହେତୁ ଆମର ନାଚ ଗୀତ ଚାଲିଛି, ମୁଁ କଥା କହିବାକୁ ଭଲ ଲାଗେନି। ହୁଏତ ଇଏ ସୁବିଧା ହେଲା କି ନହେଲା ଆପଣ ଜାଣିଛନ୍ତି, କିନ୍ତୁ ଅସୁବିଧା ଟିକେ ଦେଖାଯାଏ ଯେହେତୁ ଆମେ
ଆଜ୍ଞା ମା, ଆପଣଙ୍କର କଳା ଅତି ଉଚ୍ଚ କୋଟିର କଳା, ଅତି ସୁନ୍ଦର କଳା ପରିବେଷଣ କରୁଛନ୍ତି, ମୁଁ ବହୁତ ଖୁସି।
ହ୍ୟାଲୋ ଆଜ୍ଞା।
ଏମିତି।
କିନ୍ତୁ ମା, ମୋ ମନରେ ଗୋଟେ ଅବଶୋଷ, ମୁଁ ଦୁଃଖିତ ଆପଣଙ୍କର ଯେ ଆପଣ ହଉଛନ୍ତି ଗୋପପୁରର ରାଣୀ, ଆପଣଙ୍କ ପାଦରେ ଗୋଡ଼ ମୁଦି ନାହିଁ ପ୍ରଥମତଃ, ଦ୍ୱିତୀୟ କଥା ପାଦରେ ଅଳତା ନାହିଁ। ମା, ଏଇଟା ଭାରି ଦୁଃଖର ବିଷୟ। ମୁଁ ମନ ଯେତେବେଳେ ଆପଣଙ୍କୁ ପ୍ରଥମରୁ ଦେଖିଲି, ମୋ ମନରେ ଭାରି କ୍ଷୋଭ ପ୍ରକାଶ ଯେ ରାଣୀ ଏଭଳିଆ ଭୁଲ କରିବେ, ତାହେଲେ ପିଲାମାନେ କଣ ଶିଖିବେ? ଆପଣଙ୍କ ସାଙ୍ଗରେ ଯୋଉ ପିଲାମାନେ ଆସନ୍ତି ସେମାନେ କଣ ଶିଖିବେ? ସେ ତ ଛୋଟ ପିଲା, ସେମାନେ ତ ସଖୀ ଆପଣଙ୍କର। ନାଇଁ ମା, ଏମିତି କରିବେନି, ଆପଣ ପୁରା ରାଣୀ।
ଅନ କର ସ୍ପିକର।
ହଁ, ଠିକ ଅଛି, ଠିକ ଅଛି ମା, ଠିକ ଅଛି। ସେ ତ କର୍ମ, ସେଟା ଅଲଗା କଥା, କଳା ହଉଛି ସେଇଟା ଅର୍ଥ ନୁହଁ ଯେ କଥା ହଉଛି ଆପଣ ଡ୍ୟୁଟି କରୁଛନ୍ତି, ମୁଁ ବି ଡ୍ୟୁଟି କରୁଛି, ସେଟା କଥା ନୁହଁ। କିନ୍ତୁ କଥା ହଉଛି ବା ଯେହେତୁ ରାଧା ରାଣୀ ହିସାବରେ ଆପଣ ଆସିଛନ୍ତି, ପାଦରେ ଅଳତା ରହିବା ଦରକାର, ଗୋଡ଼ ମୁଦି ରହିବା ଦରକାର। ଏସବୁ ତ୍ରୁଟି କରିବେନି, କଲେ ଟିକେ ଅସୁନ୍ଦର ହବ ସଭାଟା। ହଉ ମା, ଠିକ ଅଛି ଆଜ୍ଞା, ହଉ ଠିକ ଅଛି। ଏମିତି ଆଉ କୌଣସି ମଞ୍ଚରେ କରିବେନି କି ମୁଁ ଭୁଲ ଧରିଲି ବୋଲି ସେଟା ମଧ୍ୟ କହିବେନି। ମୁଁ ଏଇଟା ଗୋଟେ ଶିକ୍ଷା ଦଉଛି।
ସୁସା
ମା, ଆମକୁ ସର୍ଟକଟରେ ନାବକେଳି ସମ୍ପୂର୍ଣ୍ଣ କରିବା ଯେହେତୁ
ଗୋପପୁର ବହି ଯୋଉ ଭଳିଆ ଫଡି ମାରିକି ଯାଉଛନ୍ତି, ଆମେ ତ ଜାଣିଛ, ତମେ ବି ଜାଣିଛ। ତଥାପି ମୋ ମନଟା କହୁଛି, କିନ୍ତୁ ପ୍ରକୃତରେ ଗୋପ କହି ହେଇଥିବି ବୋଧେ। ତୁ କହିଲେ ଡଙ୍ଗା ନେବି, ଘାଟ କୂଳେ ଲଗେଇବି, ମନକୁ ମୋ ମାନି ଗଲେ ଆଗରେ ୟାକୁ କରିବି। ମୋର ତ ପାର କରିବା ପାଇଁ ସବୁବେଳେ ଜନ୍ମ ହେଇଯିବି। ଆଉ ତୁ କହିଲେ ଡଙ୍ଗା ନେବି, ଘାଟ କୂଳେ ଲଗେଇବି, ମନକୁ ମୋ ମାନି ଗଲେ ଆଗରେ ୟାକୁ କରିବି, ଭାରି ଭଲ ଲାଗୁ ତୁ। ତୁ କହିଲେ ଡଙ୍ଗା ନେବି, ଘାଟ କୂଳେ ଲଗେଇବି, ମନକୁ ମୋ ମାନିଗଲେ ଆଗରେ ୟାକୁ କରିବି, ଭାରି ଭଲ ଲାଗୁ। ଧନ୍ୟ ତୋର ଘର ବାଲା, ଛାଡ଼ି ଦେଇଅଛି ଢିଲା, ମୋ ଘାଟେ ପଘା ଛିଡ଼େଇ ଏକେଲା ବୁଲୁଛ ମେଲା। ଧନ୍ୟ ତୁମ ଘର ବାଲା, ଧନ୍ୟ ତୁମ ଘର ବାଲା, ଛାଡ଼ି ଦେଇଅଛି ଢିଲା, ମୋ ଘାଟେ ପଘା ଛିଡ଼େଇ ଏକେଲା ବୁଲୁଛ ମେଲା। ଏତେ ଦିନ ଭେଟ ହେଲ, ଏତେ ଦିନ ଭେଟ ହେଲ, ଟିକେ କରିବି ଗେଲ। ଏତେ ଦିନ ଭେଟ ହେଲ, ଟିକେ କରିବି ଗେଲ, ତୁ କହିବୁ ମତେ ଚୁ। ଏତେ ଦିନ ଦେଖା ହେଲ, ଟିକେ କରିବି ଗେଲ। ଏତେ ଦିନ ଦେଖା ହେଲ, ଟିକେ କରିବି ଗେଲ, ତୁ କହିବୁ ମତେ ଚୁ। ଘାଟ କୂଳେ କେତେ ଡାକୁଛ, ଆସ ଆସ କେଉଟ, କହିଲେ ସପନରେ, କହିଲେ ତୋହର ତ କିଛି ନ ହେବ, ମନେ ରଖିଥା ତୁଇ। ତୋ ନାବେ ଯେ ପାର ହୋଇବ, ବୁଡ଼ି ମରିବ ସେହି। ଏ ସେଥିପାଇଁ ମୁହିଁ ମନା କରୁଅଛି, ଆଜି କନେ ଉଠି ଯାଅ ଲୋ, ଆଜି କନେ ଉଠି ଯାଅ, କାଲିକି ଆସିବ ପାର କରିଦେବି। ତୋର ହାଡ଼ ଅଛି କି? ମନେ ରଖ ଗୋପ ଝିଅ, ଫେରି ଯାଅ। କାଲି ପାର ହେବ ଝିଅ, ଫେରି ଯାଅ।
ସହି,
ଆଲ ବଉଳ।
ରାତିରେ ମୁଁ ସପନ ଦେଖିଛି। ହଁ, ତୋର କିଛି ହେବ ନାହିଁ। ଯଦି ତୁ ଜଳରେ ନାବ ପ୍ରବାହ କରିବୁ, ତୋ ନାବରେ ଯିଏ ବସିଛି ତାର କ୍ଷତି ହବ।
ହଁ। ଆଲ ବଉଳ।
ଏ ସହି, ସପନ କଣ କେବେ ସତ ହେଲାଣି?
ଆଲ ବଉଳ। ଆଲ କେବେ ସତ ହେଇଛି ନା ହବ?
ଯଦି ସପନ ସତ ହେଇଯାଆନ୍ତା, ଗଲା ରାତିରେ ମୁଁ ସପନ ଦେଖିଥିଲି। ଏ ସହି, ମୁଁ କଣ ଗୋପପୁରର ରାଣୀ, ସ୍ୱର୍ଗର ଅପସରୀ ବାଣୀ।
ଆଲା। ଅପସରିବ ତମେ। ଆଲ ବଉଳ, ଗୀତ କାଜେ ପାତ ଉଠିଲେ କି ମନ ଯାଉନି।
ଆଉ ତ ପଚାରିଲୁ ସବୁ କଥାକୁ ତମର।
ଶିଖିବ ଆଲବମ। ଯାଉଛୁ ଗୁଡ଼ା ଦେଖେ ବୋଉ।
କମା କମା। ହଁ, ବେଶୀ ହେଇଗଲା।
ଗୋପପୁରୁ ଆସି ତତେ ଡାକରେ ଉଚୁ, ପାର ନ କରି ପିଲା କାଣା ଭାବୁଛୁ? ଦେଖ ସମ୍ବଲପୁର ଯାଉଛି।